ସମସ୍ତଙ୍କ ପାଇଁ ଦଳ ବଳ ସେ ବିଜେପି, କଂଗ୍ରେସ, ସିପିଆଇ, ସିପିଏମ୍, ତା ପାଖରେ କୌଣସି କଥା ଯାଏନି। ସେ କେବଳ ଭଲ ପାଇବାଟାକୁ ଜାଣେ। ସେ କହିବନି ଇଏ ଘର ବିଜୁ ଜନତା ଦଳରୁ ଆଇଛି, ମୁଁ ତାକୁ ଗୋଟେ କରପସନ କରି କିଛି ଦେଇଦେବି, ସେମିତି ମନ୍ତବ୍ୟ ସେ କେବେ ଦେଇନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ପାଟକୁରାର ବିକାଶ ପୁରୁଷ ସ୍ୱର୍ଗତ ବେଦୁ ଭାଇଙ୍କୁ ଆଶାଳୀନ ମନ୍ତବ୍ୟ ପାଇଁ ଆଜି ଗରଦପୁର ବ୍ଲକର ସମସ୍ତ ପଞ୍ଚାୟତର ବେଦୁ ଭାଇ ପ୍ରେମୀ କଳାପୋତା ବାରୁଣୀ ବଜାରରେ ପ୍ରତିବାଦ ସଭା କରିବା ସହ ଉତ୍କଳ କେଶରୀ ପରିଡ଼ାଙ୍କର କୁଶପୁତ୍ତଳିକା ଦାହ କରିଥିଲେ, ଯାହାକି ଆଜି ଅନେକ ମାତ୍ରାରେ ବେଦୁ ଭାଇଙ୍କୁ ଭଲ ପାଉଥିବା କର୍ମୀ ଯୋଗଦାନ ସହିତ ମହିଳାମାନେ ମଧ୍ୟ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦ କି ନ୍ୟୁଜ୍ 10।
କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆହୁରି ଆନ୍ଦୋଳନ ତୀବ୍ରତର ହେବ ଏବଂ ଯେ ପର୍ଯ୍ୟନ୍ତ ଟୁଲୁ ପଣ୍ଡାଙ୍କୁ ଦଳରୁ ବହିଷ୍କାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ସମସ୍ତେ ଭଲ କୁହନ୍ତି, ଭଲ କରିଥାଏ, କିନ୍ତୁ ବିରୁଦ୍ଧରେ ଆଶା ମନ୍ତବ୍ୟ ଦେବା କେତେ ଦୂର ଠିକ୍?
ପାଟକୁରାର ପୂର୍ବତନ ମନ୍ତ୍ରୀ ଯେ ସେ ପାଟକୁରା ମାଟିକୁ ଯେଉଁଭଳି ଭାବରେ ଭଲ ପାଉଥିଲେ ଏବଂ ପାଟକୁରା ମାଟିର ଉନ୍ନତି ପାଇଁ ସଦାସର୍ବଦା ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ, କିନ୍ତୁ ଟୁଲୁ ପଣ୍ଡା ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ତାହା ସମସ୍ତ ବେଦୁ ଭାଇ ପ୍ରେମୀଙ୍କୁ ଆଘାତ ଦେଇଛି।
ତାଙ୍କର ମୁଣ୍ଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଆଘାତ।